ସରକାର ମାକୁ ସମ୍ମାନର ନାରା ଦେଉଛନ୍ତି, କିନ୍ତୁ ଏଠି ଆମର ରକ୍ଷକ ପୋଲିସ କିଭଳି ସମ୍ମାନ ଦେଉଛି ଜଣେ ଗର୍ଭବତୀ ମହିଳାଙ୍କୁ, ଆସନ୍ତୁ ଦେଖିବା ଏହି ଘଟଣାରେ। ଜଣେ 7 ମାସର ଗର୍ଭବତୀ ମହିଳାଙ୍କୁ ଥାନାକୁ ଡାକି ଘଣ୍ଟା ଘଣ୍ଟା ବସେଇଲା ପୋଲିସ ଏବଂ ପୋଲିସ ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର କଲା ବୋଲି ଅଭିଯୋଗ ଆଣିଲେ ଗର୍ଭବତୀ ମହିଳା। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗ୍ରାମର ସ୍ୱର୍ଣ୍ଣଲତା ସୁତାର ନାମକ ମହିଳାଙ୍କ ଘରେ। ତାଙ୍କର ଘରୋଇ କଳିକୁ ନେଇ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ସ୍ୱର୍ଣ୍ଣଲତାଙ୍କ ଶାଶୁ ମଧ୍ୟ ଏକ ପାଲଟା ଅଭିଯୋଗ କରିଥିଲେ। କିନ୍ତୁ ସାଲେପୁର ଥାନାର ଏସ୍ଆଇ ଧୀରେନ୍ଦ୍ର ମଲ୍ଲିକ ସ୍ୱର୍ଣ୍ଣଲତାଙ୍କୁ ଓ ତାଙ୍କ ସ୍ୱାମୀକୁ ଡାକି ପାଖାପାଖି 4 ଘଣ୍ଟା ବସାଇଥିଲେ ଏବଂ ତାଙ୍କ ସହ ଦୁର୍ବ୍ୟବହାର କରି ଜୋର ଜବରଦସ୍ତ ଏକ କମ୍ପ୍ରମାଇଜ ପିଟିସନ ଲେଖି ଏସ୍ଆଇ ଧୀରେନ୍ଦ୍ର ମଲ୍ଲିକ ଦସ୍ତଖତ କରାଇ ନେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତ ମହିଳା ଏବଂ ତାଙ୍କ ସ୍ୱାମୀ। ଏନେଇ ପୀଡ଼ିତା ମହିଳା ଅନଲାଇନ ମାଧ୍ୟମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଆମେ ସାଲେପୁର ଆଇଆଇସିଙ୍କୁ ଭେଟିବାକୁ କହିଥିଲେ ମଧ୍ୟ ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ମହାରଣା। ଏଟା ସେଦିନ ଆମକୁ ଡକେଇକି ବସେଇକି ଆମକୁ ପାଟିତୁଣ୍ଡ ଗାଳିଗୁଲଜ କଲେ ଯେ ତମେ, ମଲ୍ଲିକ ସାର୍, ଯେ ତମେ ଯଦି ଏଥିରେ କମ୍ପ୍ରମାଇଜରେ ଦସ୍ତଖତ ନ କରିବ, ଏଠୁ ଯାଇପାରିବ ନାହିଁ। ମୁଁ ଯାଇ କହିଲି, ନାହିଁ ସାର୍, ଏଥିରେ ସେଥିରେ ଲେଖା ହେଇଥିଲା ଯେ ଏଫଆଇଆର୍ ଖାରଜ କରାଯାଉ। ଆମେ ମନା କଲୁ, ନାହିଁ, କାହିଁକି ଏଫଆଇଆର୍ ଖାରଜ କରାଯିବ, କଣ୍ଟିନ୍ୟୁ ରଖାଯାଉ। ଜବରଦସ୍ତ ବସେଇକି ମୋ ମିସେସ୍ ସେଠି ବହୁତ ପେନ୍ ହେଉଥାଏ, ତଥାପି ଛାଡ଼ିଲେ ନାହିଁ। 7 ମାସର ପ୍ରେଗନେଣ୍ଟ। ମଲ୍ଲିକ ସାର୍ଙ୍କ ନାଁରେ। ଚାହୁଁଛି ଆମ ସରକାର ତାଙ୍କୁ ନ୍ୟାୟ ଦଣ୍ଡ ଦିଅନ୍ତୁ, ଆମ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଯାଇକି ଥାନା ଆଗରେ ବସିବୁ।
ସାଲେପୁରରେ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।